ଶ୍ରୀପର୍ଣ୍ଣା ସାହିତ୍ୟ ସଂସଦ, ଶ୍ରୀପର୍ଣ୍ଣା ପ୍ରକାଶନୀ, ପୁରୀ ଆନୁକୂଲ୍ୟରେ ଏକ ମନୋଞ୍ଜ ସାରସ୍ଵତ ଆସର ଅନୁଷ୍ଠିତ ହୋଇ ପୁସ୍ତକ ଉନ୍ମୋଚନ, ଲୋକାର୍ପଣ, ଆଲୋଚନା ଓ ଅନୁପମ କବିତା ପାଠ ଉତ୍ସବ କରାଯାଇଥିଲା। ଏହି ଉତ୍ସବକୁ ସଭାପତି ଡକ୍ଟର ଶ୍ରୀଯୁକ୍ତ ପ୍ରଭାକର ତ୍ରିପାଠୀ, ମୁଖ୍ୟ ଅତିଥି ଓଡ଼ିଶାର ବିଶିଷ୍ଟ ଲେଖକ, ଅନୁବାଦକ, ଗାଳ୍ପିକ, ଔପନ୍ୟାସିକ ଶ୍ରୀଯୁକ୍ତ ଜିତେନ୍ଦ୍ର ନାରାୟଣ ଦାସ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ଖୁଣ୍ଟିଆ, ଡକ୍ଟର ଶ୍ରୀଯୁକ୍ତ ଦିଲୀପ କୁମାର ସ୍ୱାଇଁ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମଙ୍ଗରାଜ, ଅନୁଷ୍ଠାନର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ତ୍ରିପାଠୀ, ମଞ୍ଚ ସଂଯୋଜକ କବି ଶ୍ରୀଯୁକ୍ତ ପୁରୁଷୋତ୍ତମ ନନ୍ଦ, କବି ଶ୍ରୀମତୀ ସୁଜାତା ସିହ୍ନା, ଗୌରାଙ୍ଗ ଚରଣ ଦାସ ଏବଂ ସମ୍ପାଦକ ଉମାକାନ୍ତ ମହାପାତ୍ର ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପମାଲ୍ୟ ପ୍ରଦାନ କରି ଉଦ୍ଘାଟନ କରିଥିଲେ। ପରେ ପରେ ସମ୍ପାଦକ ଶ୍ରୀ ମହାପାତ୍ର ଓ ପରିଚାଳନା ସମ୍ପାଦିକା ଶ୍ରୀମତୀ ସୁଜାତା ସିହ୍ନା ଅତିଥିମାନଙ୍କୁ ଉତ୍ତରୀୟ ଓ ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଏହି ଅବସରରେ କବି ଉମାକାନ୍ତ ମହାପାତ୍ରଙ୍କ କବିତା ସଂକଳନ ଅସମର୍ଥ ଉଚ୍ଚାରଣ, ଅନାବୃତ୍ତି ଅହଙ୍କାର, ଅର୍ଥମୟ ଅବଶୋଷ ଶ୍ରୀପର୍ଣ୍ଣା ସାହିତ୍ୟ ପତ୍ରିକା ଏବଂ ଶ୍ରୀମତୀ ସୁଜାତା ସିହ୍ନାଙ୍କ ଅନୁଦିତ ବଙ୍ଗଳାଦେଶର ପ୍ରସିଦ୍ଧ ଔପନ୍ୟାସିକ ହୁମାୟୁନ ଆହମେଦଙ୍କ ଉପନ୍ୟାସ ସମୁଦ୍ର ବିଳାସ ଓ ମୌଳିକ ଶିଶୁ କିଶୋର ଉପନ୍ୟାସ ଦେବଦୂତ ଉନ୍ମୋଚନ ଓ ଆଲୋଚନା ଅନୁଷ୍ଠିତ ହୋଇଥିଲା। ଏହାପରେ ଅନୁଷ୍ଠାନକୁ ବହୁ ଭାବରେ ଉଚ୍ଛ୍ୱସିତ କରିଥିବା କବି ଶ୍ରୀମତୀ ସୁଜାତା ସିହ୍ନା ଓ ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ଦାସଙ୍କୁ ମାନପତ୍ର ଓ ଗଜାନନଙ୍କର ରୌପ୍ୟ ମୂର୍ତ୍ତି ପ୍ରଦାନ କରି ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ମଧ୍ୟାହ୍ନ ଭୋଜନ ବିରତି ପରେ ଅପରାହ୍ନ 3 ଘଟିକା ସମୟରେ ଅନୁଷ୍ଠିତ କବିତା ପାଠ ଉତ୍ସବରେ କବି ଶ୍ରୀମତୀ ସୁଜାତା ସିହ୍ନା ଅଧ୍ୟକ୍ଷତା କରିବା ସହିତ କବି ଶ୍ରୀମତୀ ମମତା ଦାସ ଏବଂ କବି ପ୍ରଭାସିନୀ ମିଶ୍ର ସଂଯୋଜନା କରିଥିଲେ। ଗୀତକବି ବିଜୟ କୁମାର ପଣ୍ଡା, ବିଶିଷ୍ଟ ଶିଶୁ ଲେଖକ ଶ୍ରୀଯୁକ୍ତ ରାଇମୋହନ ମହାନ୍ତି ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଏହି ସଭାରେ କବିତା ପାଠ କରିଥିବା ସମସ୍ତ କବି କବୟିତ୍ରୀମାନଙ୍କୁ ସମ୍ମାନିତ ସନନ୍ଦ ଦେଇ ସମ୍ମାନିତ କରିଥିଲେ। ଏହି କବି ଉତ୍ସବରେ ବିଶିଷ୍ଟ ଗୀତିକବି ବିପିନ ମହାନ୍ତି, କବି ସର୍ବଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାରଣା, ଜୟନ୍ତୀ ନନ୍ଦ, କଳ୍ପନା ମିଶ୍ର, ମହେନ୍ଦ୍ର କୁମାର ଦାସ, ସ୍ୱର୍ଣ୍ଣଲତା ତ୍ରିପାଠୀ, ଡକ୍ଟର ସସ୍ମିତା ମିଶ୍ର, ପୂର୍ଣ୍ଣମାସୀ ଦେବୀ, ଅନ୍ତର୍ଯାମୀ ମିଶ୍ର, ବିଜୟଲକ୍ଷ୍ମୀ ଦାସ ମିଶ୍ର, ରଜତ କୁମାର ମହାନ୍ତି, ଅଶୋକ କୁମାର ମିଶ୍ର, ରଶ୍ମିତା ବେହେରା, ପରଶୁରାମ ପାତ୍ର, ଦେବସ୍ମିତା ପ୍ରଧାନ, ନୀଳମଣି ସୁଆର, ଅଜୟ କୁମାର ସେଠୀ, ଅରୁଣାକର ମହାପାତ୍ର, ଗୀତା ପଟ୍ଟନାୟକ, ବିପିନ ବିହାରୀ ନାୟକ, ମୃତ୍ୟୁଞ୍ଜୟ ଦକ୍ଷିଣାରାୟ, ବିପିନ ବିହାରୀ ଦଳାଇ, ରମେଶ ଚନ୍ଦ୍ର ଦାସ, କାଶୀନାଥ ମହାପାତ୍ର, ସୁଭାଷ ଚନ୍ଦ୍ର ପରିଡ଼ା, ସଞ୍ଜୟ କୁମାର ବରାଳ ପ୍ରଭୃତି ଯୋଗଦେଇ କବିତା ପାଠ କରିଥିଲେ। ପରିଶେଷରେ ଅନୁଷ୍ଠାନର ସଂଯୋଜକ ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ଦାସ ଧନ୍ୟବାଦ ଦେଇଥିଲେ ଓ ସଭାସଙ୍ଗ କରିଥିଲେ।
ବହୁଳ ପ୍ରଚାରିତ ଏବଂ ଯାହାକୁ ନେଇକରି ବଙ୍ଗଳାଦେଶରେ ବହୁତ କଥା ହେଇଛି, ଯେ ଉପନ୍ୟାସର ନାମକୁ ନେଇକରି ସେ ତାଙ୍କ ନିଜର ନାମକରଣ ଘରର ମଧ୍ୟ କରିଛନ୍ତି, ସମୁଦ୍ର ବିଳାସ। ସେ ଉପନ୍ୟାସର ଅନୁବାଦ କରିଛନ୍ତି, ତାହା ବି ଆଜି ପ୍ରକାଶିତ ହେଇଛି। ତାଙ୍କର ପ୍ରାୟ 50ରୁ ଅଧିକ ପୁସ୍ତକ ରହିଛି। ଆହୁରି 23-24ଟା ଉପନ୍ୟାସ ମଧ୍ୟ ମୋ ପାଖରେ ଅଛି ପ୍ରକାଶ କରିବା ପାଇଁ। ବହୁତ ବିଳମ୍ବ ଘଟିଛି, କିନ୍ତୁ ଅଦ୍ୟାବଧି ଆମେ ସେଗୁଡ଼ିକ ପ୍ରକାଶ କରିବା ପାଇଁ ଯତ୍ନବାନ ହେଇଛୁ ଏବଂ ଆଗାମୀ ଦିନରେ ଶ୍ରୀପର୍ଣ୍ଣା ପୁଣି ତାର ପୁରା ପୂର୍ବ ଅବସ୍ଥାକୁ ଫେରିବ ଏବଂ ପୁଣି ଶ୍ରୀପର୍ଣ୍ଣା ତାର ଯାତ୍ରା ଜାରି ରଖିବ।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।